ସ୍ୱାଗତ। ବିଧାନସଭା ନିର୍ବାଚନ ହେବାକୁ ଥିବା ଉତ୍ତରପ୍ରଦେଶକୁ ଆଜି ଆଉ ଏକ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୋଏଡା ଆନ୍ତର୍ଜାତିକ ବିମାନ ବନ୍ଦରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଜେୱାରରେ ନିର୍ମାଣ ହେବାକୁ ଥିବା ଏହି ବିମାନ ବନ୍ଦର ଏସିଆର ସର୍ବବୃହତ୍ ବିମାନ ବନ୍ଦର ହେବ। 2024 ମସିହା ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। 1300 ହେକ୍ଟର ଜମିରେ ଏହି ବିମାନ ବନ୍ଦର ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟ କାମ ସରିଲେ ବିମାନ ବନ୍ଦର ବର୍ଷକୁ 1 କୋଟି 20 ଲକ୍ଷ ଲୋକ କ୍ଷମତା ବିଶିଷ୍ଟ ହୋଇପାରିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ସମୀକ୍ଷା କରିଛନ୍ତି। ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଉତ୍ତରପ୍ରଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପୂର୍ବ ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗ୍ରେଟର ନୋଏଡା, ମିରଟ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାଗୁଡ଼ିକ ଏହାଦ୍ୱାରା ଉପକୃତ ହେବେ। ଆଗ୍ରା ଏବଂ ମଥୁରା ପର୍ଯ୍ୟଟନ କ୍ଷେତ୍ର ପାଇଁ ଏହା ବେଶ୍ ଉପଯୋଗୀ ହେବ। କେବଳ ସେତିକି ନୁହେଁ, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ହରିୟାଣାର ବଲ୍ଲଭଗଡ଼ରେ ମଧ୍ୟ ଯୋଡ଼ି ହେବ। ଫଳରେ ଦିଲ୍ଲୀ ବିମାନ ବନ୍ଦର ଉପରେ ନିର୍ଭରଶୀଳ ହରିୟାଣାବାସୀ ମଧ୍ୟ ଏଥିରୁ ଲାଭବାନ ହେବେ। ସିଧାସଳଖ ବିମାନ ସେବା ପାଇପାରିବେ। ଉତ୍ତରପ୍ରଦେଶରେ ବର୍ତ୍ତମାନ 8ଟି ବିମାନ ବନ୍ଦର ଅପରେସନ ମୁଡ୍ରେ ରହିଛି। ସେହିପରି 13ଟି ବିମାନ ବନ୍ଦର ଏବଂ ଅନ୍ୟ 7ଟି ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ଚାଲିଛି। ଲକ୍ଷ୍ନୌ, ବାରାଣାସୀ, କୁଶୀନଗର, ଗୋରଖପୁର, ଆଗ୍ରା, କାନପୁର, ପ୍ରୟାଗରାଜ, ହିଣ୍ଡୋନରେ ବାଣିଜ୍ୟିକ ବିମାନ ସେବା ଜାରି ରହିଛି। କେବଳ ଉତ୍ତରପ୍ରଦେଶରେ 5ଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି। 2012ରେ କେବଳ 2ଟି ବିମାନ ବନ୍ଦର ରହିଥିଲା। 2021ରେ କୁଶୀନଗର ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଥିଲା। ଅଯୋଧ୍ୟା ବିମାନ ବନ୍ଦର କାମ ଜୋରସୋରରେ ଚାଲିଛି। ଆସନ୍ତା ବର୍ଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ମେଘାଳୟରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। 17 ବିଧାୟକଙ୍କ ମଧ୍ୟରୁ 12 ଜଣ ଦଳ ଛାଡ଼ି ତୃଣମୂଳ କଂଗ୍ରେସରେ ମିଶିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା। ସେମାନେ ଏ ସମ୍ପର୍କରେ ମେଘାଳୟ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଫଳରେ ଏବେ ରାଜ୍ୟରେ ତୃଣମୂଳ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବେ ହୋଇଯାଇଛି। ଦଳ ଛାଡ଼ିଥିବା ଏହି କଂଗ୍ରେସ ବିଧାୟକମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ମେଘାଳୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭିନସେଣ୍ଟ ଏଚ୍ ପାଲାଙ୍କ ସହିତ ମୁକୁଲ ସାଙ୍ଗମାଙ୍କର ଭଲ ସମ୍ପର୍କ ନଥିଲା। ଭିନସେଣ୍ଟଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯିବା କଥାକୁ ନେଇ ଅସନ୍ତୁଷ୍ଟ ଥିଲେ ମୁକୁଲ। ଭିନସେଣ୍ଟଙ୍କୁ ଏହି ପଦରେ ନିଯୁକ୍ତି ଦେବା ପୂର୍ବରୁ ତାଙ୍କ ପରାମର୍ଶ ନିଆଯାଇ ନଥିବାରୁ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ମଧ୍ୟ ମୁକୁଲ ଖୁବ୍ ଅସନ୍ତୁଷ୍ଟ ଥିଲେ। ଗତ ମାସରେ ରାହୁଲ ଗାନ୍ଧୀ ଉଭୟ ମୁକୁଲ ଓ ଭିନସେଣ୍ଟଙ୍କ ସହିତ ଆଲୋଚନା କରି ସେମାନଙ୍କ ଦାବି ପୂରଣ କରିବାକୁ ପ୍ରୟାସ କରିଥିଲେ। ତେବେ ଏ ଦିଗରେ ହୋଇଥିବା ଅଗ୍ରଗତିରେ ଖୁସି ନଥିଲେ ମୁକୁଲ। ସେଥିପାଇଁ ସେ ତାଙ୍କ ସମର୍ଥକଙ୍କ ସହିତ ଦଳ ଛାଡ଼ିଥିବା କୁହାଯାଉଛି। ତ୍ରିପୁରାରେ ପୌର ନିର୍ବାଚନ ପାଇଁ ମତଦାନ ଜାରି। ଅଗରତାଲାର 222ଟି ଆସନ ପାଇଁ 785 ପ୍ରାର୍ଥୀ ମଇଦାନରେ ଅଛନ୍ତି। ମୋଟ 644 ମତଦାନ କେନ୍ଦ୍ର ସ୍ଥାପିତ କରାଯାଇଛି। ଏଥିରୁ 370ଟି ମତଦାନ କେନ୍ଦ୍ର ଏ କାଟାଗୋରୀ ଏବଂ 274ଟି ଆସନ ବି କାଟାଗୋରୀରେ ସାମିଲ କରାଯାଇଛି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନରେ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଲଢ଼େଇ ହେବା ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ବାହାରେ ତୃଣମୂଳ କଂଗ୍ରେସ ବିଜେପି ସହ ମୁହାଁମୁହିଁ ହେଉଛି। ପୂର୍ବରୁ 20ଟି ପୌରସଂସ୍ଥା ନିର୍ବାଚନରେ ବିଜେପି ବିନା ପ୍ରତିଦ୍ୱନ୍ଦ୍ୱିତାରେ 112ଟିରେ ବିଜୟୀ ହୋଇଥିଲା। ଡିସେମ୍ବରରେ ନିର୍ବାଚନ ହେବାର ଥିଲା, ହେଲେ କରୋନା ପାଇଁ ଏହା ସମ୍ଭବ ହୋଇପାରିନଥିଲା। ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ଛୁରାମାଡ଼। ଗତକାଲି ରାତିରେ ସାଇନ୍ସ ପାର୍କ ନିକଟରେ ଏକ ଗୋଷ୍ଠୀ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଛୁରାମାଡ଼ କରିଥିଲେ। ଆଶିଷ କୁମାର ନାମକ ଜଣେ ଯୁବକଙ୍କୁ ଏକାଧିକ ଯୁବକ ଛୁରୀରେ ଆକ୍ରମଣ କରିଥିଲେ। ଛୁରାମାଡ଼ ହୋଇଥିବା ଯୁବକ ଆଶିଷ କୁମାର ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶାଶୁଘର ବାରଣ୍ଡାରେ ମାଣ ବସାଇଲେ ତପସ୍ୱିନୀ। ନ୍ୟାୟ ପାଇଁ ଶାଶୁଘର ସାମ୍ନାରେ ଧାରଣା ବସିଥିବା ବ୍ରହ୍ମପୁରର ତପସ୍ୱିନୀ ଦାସ ଆଜି ଶାଶୁଘର ସାମ୍ନାରେ ଗୁରୁବାର ମାଣ ବସାଇଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ତଡ଼ି ଦେଇଥିବା ସେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ 4 ଦିନ ହେଲା ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି। 3 ଦିନ ଧାରଣାରେ ବସିବା ପରେ ଗତକାଲି ସାମ୍ନାକୁ ଆସିଥିଲେ ସ୍ୱାମୀ ଓ ଶ୍ୱଶୁର। ଗତ ସୋମବାର ଦିନଠାରୁ ଛତ୍ରପୁରର ତପସ୍ୱିନୀ ଓରଫ ଡିମ୍ପଲ ଦାସ ସ୍ୱାମୀ ସୁମିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। 2 ଦିନ ଧରି ଧାରଣାରେ ବସିବା ପରେ ଗତକାଲି ଡିମ୍ପଲଙ୍କ ସ୍ୱାମୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ସାମାଜିକ ସୁରକ୍ଷା ପାଇଁ ଏସ୍ପିଙ୍କ ପାଖରେ ଗୁହାରି କରିଥିଲେ। ସେପଟେ ଗତ 8 ଦିନ ହେଲା ସହରରୁ ବାହାରେ ଥିବା ଶ୍ୱଶୁର ମଧ୍ୟ ଗତକାଲି ଘରେ ପହଞ୍ଚିଥିଲେ।
3 ଦିନ ହେଲା ଘର ବାହାରେ ଡିମ୍ପଲ ଏଭଳି ଧାରଣାରେ ବସିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ବର୍ତ୍ତମାନ ମାମଲା କୋର୍ଟରେ ରହିଥିବା ବେଳେ ନ୍ୟାୟାଳୟ ଉପରେ ଭରସା ରଖିବା ଆବଶ୍ୟକ। ଏଭଳି ରାସ୍ତାରେ କାହା ବିରୋଧରେ ଗଣମାଧ୍ୟମରେ କହିବା ଆଦୌ ଉଚିତ ନୁହେଁ ବୋଲି କହିଥିଲେ ଡିମ୍ପଲଙ୍କ ଶ୍ୱଶୁର। ଅନ୍ୟପଟେ ସୁମିତ ତାଙ୍କୁ ନିଜ ସ୍ତ୍ରୀ ବୋଲି ଗ୍ରହଣ କରି ଯେ ପର୍ଯ୍ୟନ୍ତ ଘରକୁ ନ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଧାରଣାରେ ବସିବେ ବୋଲି ରୋକଠୋକ କହିଛନ୍ତି ଡିମ୍ପଲ।
ବୋଧେ ମିଳିବା ଉଚିତ, ସେ ନିଜେ ଜାଣିବା ଉଚିତ। ସେ ଯେତେବେଳେ କ୍ଲେମ୍ କରୁଛନ୍ତି, ସେତେବେଳେ ରେସପେକ୍ଟ ଦଉ କି କହୁଛନ୍ତି ଯେ ରିପିଟ୍ ରିପିଟ୍ କହୁଛନ୍ତି ଯେ ହଁ, ଇଏ ମୋ ବୋହୂ, ଆଉ ମୋ ସ୍ୱାମୀ କହୁଛନ୍ତି ହଁ, ଇଏ ମୋ ସ୍ତ୍ରୀ। ହଁ, ଗ୍ରହଣ ତ କରୁଛନ୍ତି, କିନ୍ତୁ କ'ଣ ରିଜନ୍ ରହିଛି ମୋତେ ଛାଡ଼ିବାର, ମୋତେ ଡିଭୋର୍ସ ଦେବା? ସେ କହୁଛନ୍ତି 498 ଯେତେବେଳେ ସେ କେସ୍ ଦେଇଛି। ଆଜ୍ଞା, ମୁଁ ତ 498 ନାହିଁ, ସତ କଥାରେ ଆହୁରି ଜଣେଇଥିଲି। 490 କେସ୍ ସେଇଟା କରିଛନ୍ତି ମହିଳା ଥାନା। ମୁଁ ପାଠ ପଢ଼ିଛି, ମୁଁ ଜାଣିଛି ମୋ ଦ୍ୱାରା ଭୁଲ ହେଇଛି। କାହିଁକିନା ମୁଁ ସେତେବେଳେ ଭାବିଥିଲି ସେ ଯେମିତି କହିବା ଅନୁଯାୟୀ କି ତୁ ଏମିତି ଦେଲେ ତୋତେ ଘରେ ପଶେଇବେନି କି ତୋତେ ମାରି ଦେଇପାରନ୍ତି, ତୁ ଘରେ ପଶିବା ପାଇଁ ଚାହୁଁଛୁ ଆଉ ତୁ ଯେହେତୁ ସୁମିତ ସହିତ ମିଶି ରହିବା ପାଇଁ ଚାହୁଁଛୁ, ଆମେ ଯେମିତି କହିବୁ ସେମିତି ଯଦି ତୁ ଲେଖିବୁ ସେଇ ପ୍ରକାରର, ତାହେଲେ ତୋତେ ରିସିଭ୍ କରିବେ ବୋଲି ମୁଁ ସେମିତି ଲେଖିଥିଲି। କିଏ ଜାଣିଥିଲା ଆଜ୍ଞା ଏମିତି ହେବ ବୋଲି?
ଡିଏସ୍ପି ଆଉ ଏସ୍ଟିପି ଆସିଥିଲେ, ସିଏ ଦେଇକିରି ମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ କି ତାଙ୍କର ଥାନା ପ୍ରଶାସନ ପୁଣି ଧରିକିରି ଆସିବେ, ଝିଅକୁ ଘରେ ରଖିବା ପାଇଁ ଦେବେ। ମୁଁ କହିଲି ବହୁତ ବହୁତ ଧନ୍ୟବାଦ। ସେ ଝିଅ ଯେଉଁଦିନ ପଶିବ, ମୁଁ ଗୋଟେ ସିନିୟର ସିଟି, ମୁଁ ଏଇଠୁ ହେଲେ ମଧ୍ୟ ବିଦାୟ ନେବି। ଔଷଧ ପୁଡ଼ା ଧରିକିରି ବସିଛି, ଝିଅକୁ ନ୍ୟାୟ ମିଳିବ, ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବି ନାହିଁ।
ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ସମଦୃଷ୍ଟି ପବ୍ଲିକେସନର ପ୍ରକାଶିତ ଶ୍ରୀମତୀ ମାଳତୀ ଚୌଧୁରୀ ପୁସ୍ତକ ଉନ୍ମୋଚିତ ହୋଇଛି। ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଡକ୍ଟର ତପନ କୁମାର ମହାନ୍ତିଙ୍କ ଦ୍ୱାରା ଶ୍ରୀମତୀ ମାଳତୀ ଚୌଧୁରୀ ପୁସ୍ତକ ଉନ୍ମୋଚନ କରାଯାଇଛି। ପୁସ୍ତକଟିକୁ ଖ୍ୟାତନାମା ଅଧ୍ୟାପକ ପ୍ରଫେସର ବୀରେନ୍ଦ୍ର ନାୟକ ଲେଖିଛନ୍ତି। ଶ୍ରୀମତୀ ଚୌଧୁରୀଙ୍କ ଜୀବନ ସମୟ ଏବଂ ସଂଗ୍ରାମ ଉପରେ ଆଧାରିତ କାହାଣୀ ରହିଛି ଏହି ପୁସ୍ତକରେ। ପୁସ୍ତକରେ ଜୀବନର ମାଳତୀ ଚୌଧୁରୀଙ୍କ 23 ବର୍ଷ ଶାନ୍ତିନିକେତନରେ ବିତିଥିବା ସମୟରୁ ଆରମ୍ଭ କରି ବିବାହ, ପ୍ରଜା ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ସମ୍ପୃକ୍ତି ରହିବା, ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟତା ଏବଂ ପଦତ୍ୟାଗ, ଉତ୍କଳ ନବଜୀବନ ମଣ୍ଡଳ ଗଠନ, ଚମ୍ପଭୂମୁଣ୍ଡାରେ କୌଳିକ ବିଦ୍ୟାଳୟ ପ୍ରତିଷ୍ଠା, ଆଦିବାସୀ ହରିଜନଙ୍କ ଅଧିକାର ସାବ୍ୟସ୍ତ ପାଇଁ ତାଙ୍କର ଲଢ଼େଇ ଆଦି ସ୍ଥାନ ପାଇଛି।
ତାଙ୍କ ବିଷୟରେ ଯେତେବେଳେ ମୁଁ ପଢ଼ିଲି, ଜାଣିଲି ସେ ଜଣେ ଅସାଧାରଣ ମହିଳା ଥିଲେ ଏବଂ ସେଭଳି ମହିଳା ଆଜି ପ୍ରାୟ ନାହାନ୍ତି। ତେଣୁ ମୁଁ ଚାହିଁଲି ଯେ ଆମର ଯେଉଁମାନେ ଉତ୍ତର ପିଢ଼ି ଅଛନ୍ତି ବା ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ଯୁବପିଢ଼ି, ସେମାନେ ଏଇଭଳି ଗୋଟାଏ ଅସାଧାରଣ ମହିଳା ବିଷୟରେ ଜାଣିବା ଦରକାର ଏବଂ ତାଙ୍କ ଦ୍ୱାରା ଉତ୍ପ୍ରେରିତ ହେବା ଦରକାର। ସେଇଥିପାଇଁ ଏ ବହିର ରଚନା। ଏ ବହି ସମ୍ପୂର୍ଣ୍ଣ ଜୀବନୀ ନୁହେଁ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱର କେତେ ଗୁଡ଼ାଏ ଦିଗ, ତାଙ୍କ ଜୀବନରେ କେତେ ଗୁଡ଼ାଏ ଘଟଣା, ସେଇ ଘଟଣାର ବିବରଣୀ ମାତ୍ର।
ଖେଳ ଖବରକୁ ଆସିବା। କାନପୁରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତ ଏବଂ ବ୍ୟାଟିଂ କରୁଛି। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ଅଜିଙ୍କ୍ୟ ରାହାଣେ। ବିରାଟ କୋହଲି ବିଶ୍ରାମ ନେଉଥିବାରୁ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଉଛନ୍ତି ରାହାଣେ। କାନପୁର ଟେଷ୍ଟରେ ଡେବ୍ୟୁ କରିଛନ୍ତି ଭାରତର middle order batsman Shreyas Iyer. Opener KL Rahul ଆହତଜନିତ କାରଣରୁ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ 26 ବର୍ଷୀୟ ଶ୍ରେୟସଙ୍କୁ ସୁଯୋଗ ଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଭାରତ 11 ଓଭର 2ଟି ବଲ୍ରେ 1 ୱିକେଟ୍ ବିନିମୟରେ କରିଛି 31 ରନ୍। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣକୁ ସଫଳତା। 1 ଏକର ଜମିକୁ ଲିଜ୍ ନେଇ ପନିପରିବା ଚାଷ କରିବା ସହିତ କୁକୁଡ଼ା ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ତେନ୍ତୁଳିଆ ଗାଁର ଚକାଡୋଳା ଉତ୍ପାଦକ ଗୋଷ୍ଠୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 2018 ମସିହାରେ ଏହି ଗୋଷ୍ଠୀ ଗଠନ ହୋଇଥିବା ବେଳେ ମହିଳାଙ୍କ ଏଭଳି କାର୍ଯ୍ୟକୁ ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ଓରମାସ ପକ୍ଷରୁ ଏହାର ବିକ୍ରି ପାଇଁ ବ୍ୟବସ୍ଥା କରିଥିବା ବେଳେ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରାଯାଉଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ଯୋଜନାରେ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 10,000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛି। ସେଥିମଧ୍ୟରୁ ପ୍ରାୟ 80ଟି ଉତ୍ପାଦକ ଗୋଷ୍ଠୀ ବିଭିନ୍ନ ଯୋଜନାରେ କାର୍ଯ୍ୟ କରୁଛନ୍ତି। ବିରିଡି ବ୍ଲକ ତେନ୍ତୁଲିଆ ଗାଁର ଚକାଡୋଳା ଉତ୍ପାଦକ ଗୋଷ୍ଠୀ ଗତ 2018ରେ ଗଠନ ହୋଇଥିଲା। ପ୍ରଥମେ ମହିଳାମାନେ 1 ଏକର ଜମିକୁ ଲିଜ୍ରେ ନେଇ ପନିପରିବା ଚାଷ କରିଥିଲେ। କୋଭିଡ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମହିଳାମାନେ ଜଗତସିଂହପୁର ସହରରେ ପରିବା ବିକ୍ରି କରିବାର ସୁଯୋଗ ପାଇଥିଲେ। ସେଥିପାଇଁ ନିୟନ୍ତ୍ରିତ ବଜାର କମିଟିରେ ଏକ ଘର ମଧ୍ୟ ଦିଆଯାଇଛି। ଏଥିରେ ଲାଭ ପାଇବା ପରେ ମହିଳା ଉତ୍ପାଦକ ଗୋଷ୍ଠୀ ଚଳିତ ବର୍ଷ ବିଭିନ୍ନ କିସମର କୁକୁଡ଼ା ମଧ୍ୟ ପାଳନ କରିଛନ୍ତି। ପୂର୍ବରୁ ଛତୁ, ବଡ଼ି, ଧୂପକାଠି, କତା କାମ କରୁଥିବା ବେଳେ ଏବେ ପନିପରିବା ଚାଷରୁ ଅଧିକ ଲାଭ ପାଇଛନ୍ତି।
ଗୋଷ୍ଠୀର 30 ଜଣ ମହିଳା ମାସକୁ ପ୍ରାୟ 3ରୁ 4 ହଜାର ଟଙ୍କା ଲାଭ ପାଉଥିବା କହିଛନ୍ତି।
ଆମେ ସବୁ ମହିଳାମାନେ ମିଶିକି ଏକାଠି ହେଇ 30 ଜଣ ସମସ୍ତେ ମିଶିକି ଏକାଠି କରୁଛୁ। କୋଭିଡ଼ ସମୟରେ ଆମେ ଲାଭ ପାଇଥିଲୁ, ପନିପରିବା ବିକ୍ରି କରିକି ରାଉଣ୍ଡିଂରେ ଯାଇଥିଲୁ, ଜଗତସିଂହପୁର ଜିଲ୍ଲା ଇଏ କରିଥିଲୁ। ତାପରେ ଭଉଣୀମାନେ ଆମେ 3,000 ଲେଖା ଲାଭ, 3-4 ହଜାର ଲେଖା ଜଣକା ଲାଭ ମାନେ ହେଇଥିଲୁ। ଘରେ ରହୁଥିଲୁ, ପିଲାମାନଙ୍କ ପାଇଁ କିଛି ଆମର ବେନିଫିଟ୍ ମିଳିଲା। ଆମ ପିଲାମାନେ ପଢ଼ିବା ପାଇଁ ଆମେ ବି କିଛି ସାହାଯ୍ୟ କଲୁ।
ଆମେ ଫାଷ୍ଟ ମୁଁ ଗୋଟେ ଗ୍ରୁପ୍ କଲି, ତାପରେ 9ଟା ଗ୍ରୁପ୍ କଲି। ତା ଭିତରୁ 4 ଜଣ ଗ୍ରୁପ୍ ମିଶିକି ଗୋଟେ ପିଜି ଗ୍ରୁପ୍ ଆରମ୍ଭ କଲୁ। ମ୍ୟାଡ଼ାମଙ୍କ, ଆମ ବିଏଲ୍ସି ମ୍ୟାଡ଼ାମ, ଆମ ମିଶନ ଶକ୍ତି ମ୍ୟାଡ଼ାମ, ସିଡିପିଓ ମ୍ୟାଡ଼ାମ, ଓରମାସ ମ୍ୟାଡ଼ାମଙ୍କ ସହାୟତାରେ ଆମେ ଆଉ ଗୋଟେ ପିଜି ଗ୍ରୁପ୍ କଲୁ। ତାପରେ ଆମେ ଚାଷବାସ କାମ ଆରମ୍ଭ କଲୁ। ଆଗରୁ ସାର୍ କୋବି, ବିଲାତି, ଭେଣ୍ଡି ଆଉ ଏଇଟା ବିନି।
ଏହି ମହିଳା ଉତ୍ପାଦକ ଗୋଷ୍ଠୀ ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଭାବେ କାମ କରିଥିଲେ। ଏମାନଙ୍କ କାର୍ଯ୍ୟଧାରାକୁ ଅନୁଧ୍ୟାନ କରି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଉତ୍ପାଦକ ଗୋଷ୍ଠୀ କରିବାକୁ ପ୍ରୋତ୍ସାହିତ କରାଯାଇଥିଲା। ଏହାପରେ ଏହି ଗୋଷ୍ଠୀ 1 ଏକର ଜମିରେ ବିଭିନ୍ନ ପନିପରିବା ସହିତ କଦଳୀ, ଆମ୍ବ, କୋବି, ବାଇଗଣ, ବିଲାତି ଭଳି ପନିପରିବା ଚାଷ କରୁଛନ୍ତି। ବ୍ୟାଙ୍କ ପକ୍ଷରୁ ଏମାନଙ୍କୁ ପ୍ରଥମେ 2,10,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା। ପରେ କୃଷି ଯନ୍ତ୍ରପାତି କିଣିବା ପାଇଁ 1.5 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଦିଆଯାଇଛି। ଏହାକୁ ବିନିଯୋଗ କରି ଏହି ଉତ୍ପାଦିକା ଗୋଷ୍ଠୀ କେବଳ ପନିପରିବା ବିକ୍ରି କରି 2.5 ଲକ୍ଷ ଟଙ୍କା ପାଖାପାଖି ଲାଭ କରିଛନ୍ତି। ଏମାନଙ୍କୁ ନିୟମିତ ବ୍ୟବସାୟ କରିବା ପାଇଁ ନିୟନ୍ତ୍ରିତ ବଜାର କମିଟିରେ ଏକ ପିଣ୍ଡି ଦିଆଯାଇଥିବା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ତାଙ୍କର ମଲ୍ଟି ଆକ୍ଟିଭିଟି ବର୍ତ୍ତମାନ ଏଠି ସେ କରୁଛନ୍ତି। 1 ଏକର ଜାଗା ଲିଜ୍ ନେଇକି ଏଠାରେ ସେମାନେ ପନିପରିବା ଚାଷ କରୁଛନ୍ତି, ତା ସହିତ କଦଳୀ, ଆମ୍ବ ଏସବୁ ଫଳ ସବୁ ଚାଷ କରୁଛନ୍ତି। ତା ସହିତ ଗୋଟେ କୁକୁଡ଼ା ଫାର୍ମ ବର୍ତ୍ତମାନ ଏବେ ସେମାନେ ଆରମ୍ଭ କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର କୁକୁଡ଼ା ଚିଆଁ ଆଣି ସେ ରଖୁଛନ୍ତି। ଏହା କରିବା ଦ୍ୱାରା ସେମାନେ ତାଙ୍କର ଯେତିକି ପରିମାଣରେ ଲାଭ ପାଉଥିଲେ, ବର୍ତ୍ତମାନ ସେଥିରୁ ଅଧିକା ପରିମାଣରେ ଲାଭ ପାଉଛନ୍ତି।
ଲାଷ୍ଟ କୋଭିଡ଼ ପିରିୟଡ଼ରେ ସେମାନେ ଯାଇକି ଗାଡ଼ି କରିକି ସେମାନଙ୍କୁ ପରିବାପତ୍ର ଆମର ଏ ଲୋକାଲରେ ବିକ୍ରି କରିବା ସାଙ୍ଗେ ସାଙ୍ଗେ ଯାଇକି ଜଗତସିଂହପୁର ଟାଉନରେ ମଧ୍ୟ ସେମାନେ ବିକ୍ରି କରିକି ଆରାଉଣ୍ଡ 2.5 ଲକ୍ଷ ପାଖାପାଖି ଟଙ୍କା ସେମାନେ ପ୍ରଫିଟ୍ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ତାଙ୍କୁ ଆର୍ଏମ୍ସିରେ ଗୋଟେ ପିଣ୍ଡିର ବ୍ୟବସ୍ଥା କରିଛୁ, ଯେଉଁଟାକି ସେ ରେଗୁଲାରଲି ଯାଇକି ସେଠି ତାଙ୍କର ବେପାର କରିପାରିବେ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ବାସ୍ତବରେ ବିରିଡି ବ୍ଲକର ଏହି ଉତ୍ପାଦକ ଗୋଷ୍ଠୀ ଏହାକୁ ସଫଳ କରି ଦେଖାଇଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।